କରିଛି, କାହିଁକି ନା ମୋ ଘରଟି ବ୍ରିଜ୍ ସେପଟେ। ମୁଁ ସବୁଦିନ ଏ ଅଫିସକି ଆସିଲା ବେଳକୁ, ମ୍ୟୁନିସିପାଲିଟି ଆସିଲା ବେଳକୁ ସେଇ ଅଣ୍ଡରଗ୍ରାଉଣ୍ଡ ଦେଇକି ଆଉଛି। ମୁଁ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ସେଇଟା କହି ହେଉନି କି ସହି ହେଉନି। ଆମେ କ'ଣ କରିପାରିବା? ତଥାପି ମୁଁ ଚାରି ଚାରି ଥର ରେଲୱେକୁ, ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ ଚିଠି ଲେଖିଛି। ଆମ ଡିପାର୍ଟମେଣ୍ଟର ଉତ୍ତର ଆସିଲା, ଆମେ ଆମ ଭାଗ କରିସାରିଲାଣୁ। ରେଲୱେ ଭାଗ ଯେଉଁଟାକି ଅତି ମାନେ କହନ୍ତି ତାକୁ ନିନ୍ଦା କରିବା କଥା, ନିନ୍ଦା କରୁଛି ମୁଁ। ସିଏ ଯେଉଁ ଭାଗଟି କରିବା କଥା, ସେ ଭାଗଟି ସେମାନେ ନିଜେ ତାଙ୍କ ଓନ୍ ଫଣ୍ଡରେ କରିବା କଥା। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ପୂର୍ବତନ ବିଧାୟକଙ୍କୁ ଧନ୍ୟବାଦ ଦେବି। ସେମାନେ ଲାଗିକିରି ଓଡ଼ିଶା ସରକାରଙ୍କ ପଇସା ତାଙ୍କୁ ଦେଲେ ଯେ ତମେ ନେଇକି ତମ ଭାଗଟା କର। ବଡ଼ ଦୁଃଖର କଥା, ସିଏ ପଇସା ନେଇଯାଇଛନ୍ତି, ଆସିକି 7 ବର୍ଷ ହେଲାଣି ତାଙ୍କ ଭାଗ ଟିକେ ଆଜି ଯାଏଁ କରୁନାହାନ୍ତି। ଯାହାଦ୍ୱାରା କି ଲୋକ, ସାଧାରଣ ଲୋକ, ମୁଁ ଏବଂ ସାଧାରଣ ଲୋକ ଏବଂ ପର୍ଯ୍ୟଟକ ଯେଉଁମାନେ ଯିବା ଆସିବା କରୁଛନ୍ତି, ସବୁବେଳେ ସେଠି ଗୋଟେ ନ୍ୟୁଜ୍ ହେଉଛି, ଆପଣମାନେ ନ୍ୟୁଜ୍ କରୁଛନ୍ତି, ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡର ଅବସ୍ଥା ହେଉଛି ଏଇଆ, ଜଟଣୀ ବସ୍ ଭାସିଲା, ଏ ବସ୍ ବୁଡ଼ିଲା, ଲୋକ ଭାସିଗଲେ, ଏଇଭଳିଆ ଅବସ୍ଥାରେ ଅଛୁ। ରେଲୱେ ପ୍ରଶାସନ କୌଣସି ପ୍ରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର କଥା ଶୁଣୁନି କି କୌଣସି ପ୍ରକାର କାମ କରୁନାହିଁ। ଏହା ଅତି ନିନ୍ଦନୀୟ କଥା। ଆଉ ଏମିତି ଆମେ ହରବରଡ଼ା ପଡ଼ିଛୁ, ଯେମିତି କହନ୍ତିନି ଅଜାଗା ଘାରେ ଘା ହେଲେ ଦେଖିପାରିବନି କି ଦେଖେଇ ପାରିବନି, ସେଇ ଅବସ୍ଥାରେ ଆମେ ଏଇନା ଅଛୁ। ଆଉ ତଥାପି ଯଦି ଆମେ ଆପଣଙ୍କ ମାଧ୍ୟମରେ ଇଏ ଅନୁରୋଧ କରୁଛୁ ରେଲୱେ ପ୍ରଶାସନକୁ, ତୁରନ୍ତ ତାଙ୍କ ଭାଗ କରିଦେଇକି ଲୋକଙ୍କ, ଜନସାଧାରଣ, ସାଧାରଣ ଲୋକଙ୍କ ପାଇଁ ତାକୁ ଖୋଲି ଦିଆଯାଉ। ଆହୁରି ବଡ଼ ଦୁଃଖର କଥା, ମାନ୍ୟବର ଯେଉଁ ଏବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଇନାଗୁରେସନ୍ କରିବାକୁ ଆସିଥିଲେ ଆମର ଷ୍ଟେସନ, ତାଙ୍କ ବକ୍ତବ୍ୟରେ ମଧ୍ୟ ରଖିଲେ ଦଶହରାକୁ ଆମ ରେଲୱେ ଡିପାର୍ଟମେଣ୍ଟ କାମ କରିଦେଇଥିବୁ। ଆପଣ ଏଇଥିରୁ ଅନୁମାନ କରୁଥିବେ ରେଲୱେ ପ୍ରଶାସନ କେତେ ନିଦାବିଷ୍ଣୁ। ତାଙ୍କ ସରକାରଙ୍କର, ତାଙ୍କ ଯେଉଁ ଗୋଟେ ଟାଣୁଆ ମନ୍ତ୍ରୀ ଆମ ଓଡ଼ିଶାର ଏବଂ ଭାରତର, ତାଙ୍କ କଥା, ଏବଂ ରେଲୱେ ମିନିଷ୍ଟର ବି ମଧ୍ୟ ସେଠି ଥିଲେ, ମାନ୍ୟବର ବିଧାୟକ ମଧ୍ୟ ଥିଲେ, ସେମାନେ କାହା କଥାକୁ ଖାତିର କରୁନାହାନ୍ତି। ଆଉ ଆମେ ତ ସାଧାରଣ ଛୋଟିଆ ଲୋକ, କ'ଣ କରିପାରିବୁ? ତଥାପି ଚିଠି ଲେଖିଛୁ, ଆମ ହାତରେ କଲମ ଅଛି ଏବଂ ଲୋକ ସମର୍ଥନ ଅଛି। ଯଦି ଆମେ ତାଙ୍କୁ ଏବେ ଗୋଟେ ଚିଠି ସୋମବାର ଦିନ କରିବୁ, ନେଇକି ଦେବୁ ଡିଆର୍ଏମ୍କୁ ମାଧ୍ୟମରେ ଜିଏମ୍କୁ ଦେବୁ। ଯଦି ତାକୁ ଏଇ ଡିସେମ୍ବର ମାସ ସୁଦ୍ଧା ନ କରିବେ, ତାହେଲେ ରେଲୱେ ଯେଉଁ ଯିବା ଆସିବା କରୁଛୁ, ଯେଉଁ ବାଟ ସବୁ ସେମାନେ ବନ୍ଦ କରିସାରିଲେଣି। ଯେଉଁ ସୀତାରାମ ଛକଟି ଯେଉଁ ଲେଖା ହେଇଛି welcome DRM office, ଯେଉଁ ଡିଭିଜନାଲ ରେଲୱେ ମ୍ୟାନେଜର ଅଫିସ୍ ଯେଉଁ ଲେଖା ହେଇଛି, ସେଠି ଆମେ ବନ୍ଦ କରିବୁ। ରେଲୱେର କୌଣସି ମାନେ ଉପରସ୍ଥ ଅଧିକାରୀ, ଯିଏ ଡିଆର୍ଏମ୍ ହୁଅନ୍ତୁ, ଏଡିଆର୍ଏମ୍ ହୁଅନ୍ତୁ, ଯିଏ ଯିଏ ହୁଅନ୍ତୁ, କାହାକୁ ସେ ଭିତରକୁ ଛାଡ଼ିବୁନି।